ପୋଲିସ କର୍ମଚାରୀ ଜନସାଧାରଣଙ୍କ ସୁରକ୍ଷା ପାଇଁ ସବୁବେଳେ ସଜାଗ ରହିଥାନ୍ତି। କିନ୍ତୁ କିଛି କର୍ମଚାରୀ ଏମିତି ବି ଥାଆନ୍ତି, ଯେଉଁମାନେ ନିରୀହ ଜନସାଧାରଣଙ୍କୁ ପୋକ ମାଛି ଭଳି ବ୍ୟବହାର କରନ୍ତି। ଆମେ ଏପରି କହିବାର କାରଣ ହେଉଛି, ନିକଟରେ ହିଁ ଏଭଳି ଏକ ଭିଡ଼ିଓ ଭାଇରାଲ ହୋଇଛି, ଯାହାକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଦୁଇ ଜଣ ଲେଡି କନଷ୍ଟେବଳ ଜଣେ ଛାତ୍ରୀଙ୍କ ସହ ଦୁର୍ବ୍ୟବହାର କରିଛନ୍ତି, ଯାହାର ଭିଡ଼ିଓ ଏବେ ଭାଇରାଲ ହେଉଛି। ଦୁଇ ଜଣ ଲେଡି କନଷ୍ଟେବଳ ସ୍କୁଟିରେ ବସି ଜଣେ ଛାତ୍ରୀଙ୍କ ଚୁଟି ଘୋଷାଡ଼ି ନେଇଥିବା ଦେଖିବାକୁ ମିଳିଛି। ଛାତ୍ରୀଙ୍କ ଚୁଟି ଘୋଷାଡ଼ି ନେବା ଫଳରେ ସେ ଭାରସାମ୍ୟ ହରାଇ ତଳେ ପଡ଼ିଯାଇଥିଲେ। କିନ୍ତୁ ଲେଡି କନଷ୍ଟେବଳଙ୍କ ମନରେ ଟିକେ ବି ଦୟା ଆସିନଥିଲା ଏବଂ ସେ ଉକ୍ତ ଛାତ୍ରୀଙ୍କ ଚୁଟିକୁ ଛାଡ଼ି ନଥିଲେ। ତେବେ ଆସନ୍ତୁ ଜାଣିବା, ଦୁଇ ଜଣ ଲେଡି କନଷ୍ଟେବଳ ଏପରି କାହିଁକି କରିଛନ୍ତି। ହାଇଦ୍ରାବାଦରେ ତେଲେଙ୍ଗାନା ଉଚ୍ଚ ନ୍ୟାୟାଳୟ ଭବନ ନିର୍ମାଣ ପାଇଁ କୃଷି ବିଶ୍ୱବିଦ୍ୟାଳୟର ଜମି ଆବଣ୍ଟନକୁ ନେଇ କିଛି ଛାତ୍ର ବିରୋଧ ପ୍ରଦର୍ଶନ କରୁଥିଲେ। ଠିକ୍ ଏହି ସମୟରେ ଦୁଇ ଜଣ ଲେଡି କନଷ୍ଟେବଳ ଏକ ସ୍କୁଟିରେ ଯିବା ସମୟରେ ଜଣେ ଛାତ୍ରୀଙ୍କ ଚୁଟି ଘୋଷାଡ଼ିଥିଲେ। ଛାତ୍ରୀଙ୍କୁ ଗୋଡ଼ାଇ ଗୋଡ଼ାଇ ଚୁଟି ଟାଣିଥିଲେ ଲେଡି କନଷ୍ଟେବଳ। ବର୍ତ୍ତମାନ ଏହି ଭିଡ଼ିଓ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଭିଡ଼ିଓରେ ଦେଖାଯାଇଛି ଯେ ସ୍କୁଟରରେ ଥିବା ଦୁଇ ଜଣ ଲେଡି କନଷ୍ଟେବଳ ଜଣେ ଛାତ୍ରୀଙ୍କୁ ଗୋଡ଼ାଉଛନ୍ତି ଏବଂ ପଛରେ ବସିଥିବା ଲେଡି କନଷ୍ଟେବଳ ଉକ୍ତ ଛାତ୍ରୀଙ୍କ ଚୁଟି ଟାଣି ନେଇଥିଲେ। ଏହି କାରଣରୁ ଝିଅ ଜଣଙ୍କ ତଳେ ପଡ଼ିଯାଇଥିଲେ ଏବଂ କାନ୍ଦିବାକୁ ଲାଗିଥିଲେ। କୃଷି ବିଶ୍ୱବିଦ୍ୟାଳୟ ପରିସରରେ ହାଇକୋର୍ଟ ନିର୍ମାଣ ପାଇଁ ବିଶ୍ୱବିଦ୍ୟାଳୟ ଜମି ଆବଣ୍ଟନ ବିରୋଧରେ ଏକ ଛାତ୍ରଗୋଷ୍ଠୀ ବିରୋଧ ପ୍ରଦର୍ଶନ ସମୟରେ ଏହି ଘଟଣା ଘଟିଛି। ଏହି ଭିଡ଼ିଓ ଦେଖିବା ପରେ ଲୋକମାନଙ୍କ ମଧ୍ୟରେ ଉତ୍ତେଜନା ଦେଖାଯାଇଛି। ସମ୍ପୃକ୍ତ ଲେଡି କନଷ୍ଟେବଳଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ଘଟଣାର ତଦନ୍ତ ପାଇଁ ସାଇବରାବାଦ ପୋଲିସ ନିର୍ଦ୍ଦେଶ ଦେଇଛି। ପୋଲିସ ସୂଚନା ଅନୁଯାୟୀ, ରାଜେନ୍ଦ୍ର ନଗରସ୍ଥିତ କୃଷି ବିଶ୍ୱବିଦ୍ୟାଳୟରେ ବିରୋଧ ପ୍ରଦର୍ଶନ ବେଳେ ଏହି ଘଟଣା ଘଟିଛି। ବିରୋଧ ସମୟରେ କିଛି ପ୍ରତିବାଦକାରୀଙ୍କୁ ପୋଲିସ ହେଫାଜତକୁ ନେବାକୁ ଚେଷ୍ଟା କରୁଥିଲା। ଏହି ସମୟରେ ସେମାନେ ଖସି ପଳାଇବାକୁ ଆରମ୍ଭ କରିଥିଲେ। ଲେଡି କନଷ୍ଟେବଳ ସେମାନଙ୍କୁ ଗୋଡ଼ାଇବାକୁ ଚେଷ୍ଟା କରୁଥିବା ବେଳେ ଏହି ଘଟଣା ଘଟିଥିବା ପୋଲିସ କହିଛି। ଘଟଣାର ତଦନ୍ତ କରାଯିବ ବୋଲି କୁହାଯାଇଛି। ଏହି ଘଟଣାର ଭିଡ଼ିଓ ସୋସିଆଲ ମିଡିଆ ଆକାଉଣ୍ଟ ଟ୍ୱିଟରରେ ସେୟାର କରାଯାଇଛି। ଲୋକମାନେ ଭିଡ଼ିଓକୁ ନେଇ କ୍ରୋଧ ପ୍ରକାଶ କରିଛନ୍ତି। ଜଣେ ଲେଡି କନଷ୍ଟେବଳ ହୋଇ କିଭଳି ଅନ୍ୟ ଜଣେ ମହିଳାଙ୍କ ସହ ଏପରି ଦୁର୍ବ୍ୟବହାର କଲେ, ସାଧାରଣରେ ପ୍ରଶ୍ନ ଉଠିଛି। ପୋଲିସ ଜନସାଧାରଣଙ୍କ ସୁରକ୍ଷା ପାଇଁ ଥାଏ, କିନ୍ତୁ ପୋଲିସ କର୍ମଚାରୀମାନେ ଯଦି ଏମିତି ବ୍ୟବହାର କରିବେ, ତେବେ ଜନସାଧାରଣ ନିଜ ଅଭିଯୋଗ ନେଇ କୁଆଡ଼େ ବା ଯିବେ? ତେବେ ଏଭଳି ଘଟଣାକୁ ନେଇ ଯାଞ୍ଚ କରିବା ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହୋଇଛି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।